Hello everyone, welcome to my channel. ମୁଁ ଆଜି ବନେଇବି ଗୋଟେ ଟେଷ୍ଟି ଖାଇବା। ଦେଖନ୍ତୁ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ, ସ୍ପାଇସି ଚିଲି ଅଏଲ୍ ମ୍ୟାଗି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଘରେ ଆପଣ ଏଇଟା ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ମ୍ୟାଗି ନେଇଛି। ତାପରେ ଏଠି ମୁଁ ଗରମ ପାଣିରେ ଆଗ ତାକୁ ସିଝେଇ ଦେବି। ବେଶୀ ସିଝେଇବେନି, ନହେଲେ ପୁରା ସଫ୍ଟ ପୁରା ହେଇଯିବ। ଜଷ୍ଟ ଟିକେ ଟିକେ ସିଝିଯିବ, ତାକୁ ଏମିତି ଭାବରେ ସିଝେଇବା। ପାଣି ଗରମ ହେଲାଣି, ହେଇକି ସିଝିବା ଆରମ୍ଭ କଲାଣି। ଦେଖନ୍ତୁ, ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଛି ଏଇଟା। ଖୁବ୍ କମ୍ ସମୟରେ ବି ହେଇଯିବ ଆଉ ଛୋଟ ପିଲାମାନେ ତ ବହୁତ ପସନ୍ଦ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯାହାଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଏଇଠି ଦେଖନ୍ତୁ, ମୋର ସିଝିଗଲାଣି। ମୁଁ ଏବେ ଗୋଟେ ଛଣାର ତାକୁ ଛାଣିଦେବି। ମ୍ୟାଗିଟାକୁ ଭଲ ଭାବରେ ଛାଣିଦେବି। ତାପରେ ତାକୁ ଟିକେ ଥଣ୍ଡା ପାଣିରେ ତାକୁ ଧୋଇଦେବା। ବେଶୀ ସଫ୍ଟ ହେବନି, ଟେଷ୍ଟ ବଢ଼ିଆ ରହିବ। ଏପଟେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ମ୍ୟାଗିର ମସଲାଟା ନେଇଗଲି। ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ମୁଁ ଅରିଗାନୋ ଗୋଟେ ପ୍ୟାକେଟ୍ର ଅଳ୍ପ ନେଇଛି, ମ୍ୟାଗିକୁ ଦେଖିକି ଆପଣ ନେବେ। ଆଉ ଚିଲି ଫ୍ଲେକ୍ସ ବି ଅଳ୍ପ ଟିକେ ଦେଇଛି। ଆପଣଙ୍କର ଯଦି ବେଶୀ ମ୍ୟାଗି ହେଇଥିବ, ସେଇ ଅନୁସାରେ ଆପଣ ଦେବେ। ଟମାଟୋ ସସ୍ ଏଇଠି ଗୋଟେ ଚାମଚ ଦେଇଦେଲି, ଚିଲି ସସ୍ ଗୋଟେ ଚାମଚ ଦେଇଦେଲି, ସୋୟା ସସ୍ ବି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ମୁଁ ତ ମ୍ୟାଗି କଲାବେଳେ ଲୁଣ ବି ପକାଇଥିଲି, ଲୁଣରେ ମୁଁ ତାକୁ ସିଝେଇ ଦେଇଥିଲି। ଏପଟେ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ନେବା। ଏଠି ଦେଖନ୍ତୁ, ମୁଁ ରସୁଣକୁ ଛଡ଼େଇକି ଛୋଟ ଛୋଟ କରି କାଟି ରଖିଦେଇଛି। ଯେହେତୁ ମୁଁ ଅଳ୍ପ ମ୍ୟାଗି କରିବି, ତ ସେଥିପାଇଁ ମୁଁ 3 କଲା ନେଇଛି ରସୁଣ। ଆପଣମାନେ ବେଶୀ କଲେ ବେଶୀ ସେଇ ଅନୁସାରେ ନେବେ। ଏଠି ରସୁଣ ନେଇକି, ଏଠି ମୋର ରସୁଣ ହେଇଯାଇଛି, ଭାଜି ହେଇଯାଇଛି। ସେ ଯେଉଁ ମସଲା ଗୁଡ଼ା ସବୁ ରଖିଥିଲି, ତା ଭିତରେ ମୁଁ ସେଇ ତେଲ ଆଉ ରସୁଣଟାକୁ ପକାଇଦେଲି। ୟାକୁ ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ମିଶାଇ ଦେବା ଆମ ସବୁଯାକ ମସଲାକୁ। ଏଇ ଯେଉଁ ମ୍ୟାଗି ରଖିଥିଲି ଛାଣିକି, ତାକୁ ଏଇଥିରେ ମିଶାଇଦେବା। ତାପରେ ତାକୁ ମସଲା ସହିତ ସେ ମ୍ୟାଗିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲେ ସେ ମସଲାଟା ସେ ମ୍ୟାଗି ଭିତରେ ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର ମିଶିଯାଇଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ, ଦେଖିବେ ଟେଷ୍ଟି ଲାଗିବ ପୁରା ଖାଇବା ପାଇଁ। ଦେଖନ୍ତୁ, ମୋର ହେଇଗଲା। କେମିତି ଲାଗିଲା କମେଣ୍ଟ କରିବେ। Thank you.